ବାଡ଼ି ଫାଡ଼ି ପୁରା ଧରିଥାଅ, ନିଆଁ ଖୁଣ୍ଟା। ନିଆଁ ଖୁଣ୍ଟା ଧର।
ଚାରିପଟ ଚାରି ଜଣ ଅନେଇଥାଅ ହେଲା, ପାଖରେ ଠିଆ ହେଇଥାଅ କିଛି।
କେତେବେଳେ କୋଉ ଗୋଟେ ବାହାରୁଛି ଫ୍ରେଣ୍ଡସ୍, ମାନେ
ମାନେ ସେ ଆମକୁ ଗେମ୍ ଖେଳୁଛି ସେ କଣ?
ଖତରନାକ, ପୁରା ଡରିଲାଣି ଆମକୁ। ବର୍ତ୍ତମାନ ଟାଇମ୍ ହେଉଛି ରାତି 9ଟା, ଆଉ ରାତି 9ଟାରେ ଆମେ ଚାରି ଜଣ ପଳେଇ ଆସିଛୁ ପୁଣି ଥରେ ବାରହା ଇଲାକାକୁ। ଆମର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ବାରହା ଇଲାକାରେ ଆମେ ଥିଲୁ। ଗୋଟେ ରାତି ଏଠି ଚ୍ୟାଲେଞ୍ଜ ନେଇଥିଲୁ। ତ ପୁଣି ଥରେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ରାତି 9ଟା ହେଲା, 9ଟାରେ ଆମେ ଆସିକି ଏଠି ପହଞ୍ଚିଲୁ। ଆମ ଗାଡ଼ି ବି ଏଠି ଛାଡ଼ିଲୁ। ଆଉ ବର୍ତ୍ତମାନ ଆମେ ଏଇଠୁ ଭିତରକୁ ଯିବୁ। ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଏଇଠୁ ଯେଉଁ ଆମେ ଯିବୁ ଭିତରକୁ, ଯେଉଁଠି ଆମ ଟେଣ୍ଟ ଲଗେଇବୁ, ସେଇ ଜାଗା ଯିବା ପାଇଁ ରାସ୍ତାଟା ଯେଉଁ, ସେଇଟା ତ ଆପଣମାନଙ୍କୁ ଦେଖେଇବି। ମୁଁ କିଛି କହିବିନି ରାସ୍ତା ବିଷୟରେ, ବାସ୍ ଆପଣ ଦେଖିଲେ ଜାଣିପାରିବେ ରାସ୍ତାଟା କେତେ ଖତରନାକ। ଆଉ କୌଣସି ମୁହୂର୍ତ୍ତରେ ବି ଏଠି କିନ୍ତୁ ବାରହା ଦେଖା ହେଇପାରନ୍ତି। ଆଉ ବାରହା ତ ଆପଣମାନେ ଜାଣିଛନ୍ତି କେତେ ଡେଞ୍ଜର। ତ
ଆମେ ଅଲରେଡ଼ି ଫେସ୍ କରିଛନ୍ତି ନା।
ଅଲରେଡ଼ି ଆମେ ଫେସ୍ କରିଛୁ। ସେଦିନ ରାତିରେ ରହିଥିଲୁ, ରାତି ଦେଖିନୁ, କିନ୍ତୁ ଦିନ ବେଳେ ଏଇ ଜାଗାରେ ହିଁ ଦେଖିଥିଲୁ, 2ଟା ବାରହା ଦେଖିଥିଲୁ। ବର୍ତ୍ତମାନ ରାତି 9ଟା ହେଇଛି। ତ ଚାଲନ୍ତୁ ଯିବା। ଏବେ ଗୁଗୁଲ୍ ଟାଇମ୍ ଦେଖିବା ପାଇଁ ବି ଟାଇମ୍ ନାହିଁ। ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା, ଟେଣ୍ଟ ଲଗେଇବା, ତାପରେ ଆପଣଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇଦେବି। ତ ଚାଲ।
ଚାଲ।
ଟେଣ୍ଟ ଫେଣ୍ଟ ସବୁ ମାରିକି।
ଲାଇଟ୍ ଧରୁଛ ଆରାମସେ। ହଁ, କୋଉଠି? କାଇଁ?
ସେଇଠି ମୋତେ ଦେଖାଗଲା ଯେମିତି କିଏ ଗୋଟେ ବସିଛି।
କୋଉଟା?
ସେଇଠି ଟର୍ଚ୍ଚ ମାରିଲା ବେଳକୁ ନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାଣି ସାଇଡ଼୍ରେ। ଦେଖିପାରୁଥିବେ ଆପଣମାନେ, ଏଇଟା ପାଣି ଅଛି। ଆଉ ଫ୍ରେଣ୍ଡସ୍, ଆସୁ ଆସୁ ସେଇଠି ମୋତେ କ'ଣ ଗୋଟେ ଯେମିତି ବସିଥିଲା ଭଳିଆ ଦେଖାଗଲା। ଯେମିତି ଟର୍ଚ୍ଚ ମାରିଛି, ଆଉ କିଛି ବି ଦେଖାଗଲାନି। କିନ୍ତୁ ଦୂରରୁ ହାଲକା ଲାଇଟ୍ରେ ଦେଖାଗଲା କିଏ ଗୋଟେ ଯେମିତି ବସିଛି ଏଇ ପାଖରେ। ତ ଯାହା ବି ହଉ, ଦେଖାଯାଉ। ଚାଲନ୍ତୁ ଫାଷ୍ଟ ପହଞ୍ଚିଯିବା। ସେପଟେ ଆମେ ଦିନବେଳେ ଗୋଟେ ଜାଗା ଦେଖିଥିଲୁ, ସେ ଜାଗାକୁ ପହଞ୍ଚିବା। ସେ ଜାଗାରେ ଯାଇକି ଆମ ଟେଣ୍ଟ ଲଗେଇବା, ତାପରେ ବୁଲାବୁଲି କରିବା, ଯାହା ବି କରିବା।
ସାମ୍ନାରେ ଜଣକୁ ବସିଥିବାର ଦେଖି ମନରେ ଭୟ ଆସିଥିଲା, ଆଉ ସେ ଭୟକୁ ମୁଁ ଆମ ଟିମ୍କୁ ନ ଜଣାଇ ଆଗକୁ ବଢ଼ିବାକୁ ଲାଗିଲି। ଆଉ ମୋ ସହିତ ପୁରା ଟିମ୍ ଆମେ ଆଗକୁ ବଢ଼ିବାକୁ ଲାଗିଲୁ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମ ସହିତ।
ତ ଫ୍ରେଣ୍ଡସ୍, ଫାଇନାଲି ଏତେ ଚାଲିବା ପରେ ଆମେ ଆସିକି ପହଞ୍ଚିଗଲୁ। ପୁଣି ଥରେ ଆମେ ଏଇ ପାଣି ସାଇଡ଼୍ରେ ଆସିକି ପହଞ୍ଚିଗଲୁ। ସେପଟେ ବୁଲି ବୁଲି ଆଉ କେଉଁଠି ବି ସେମିତି ଭଲ ଜାଗା ନାହିଁ ଟେଣ୍ଟ ଲଗେଇବା ପାଇଁ। ଆଉ ଯେଉଁ ବି ଜାଗା ଅଛି, ସେ ଜାଗାରେ ସେଫ୍ଟି ନାହିଁ। ତ ସେପଟେ ଗୋଟେ ଜାଗା ଅଛି, ସେପଟକୁ ଆମକୁ ଏଇ ପାଣି ବର୍ତ୍ତମାନ ପାର ହେଇକି ଯିବା ପାଇଁ ପଡ଼ିବ। ଇଚ୍ଛା ତ ହେଉନି, କିନ୍ତୁ ଯିବା ପାଇଁ ତ ନିଶ୍ଚିନ୍ତ ପଡ଼ିବ, କାହିଁକିନା ଟାଇମ୍ ପାଖାପାଖି 9:30 ଭଳିଆ ହେଇଗଲାଣି ରାତି। ବହୁତ ପରିଶ୍ରମ କରିସାରିଲା ପରେ ଫାଇନାଲି ଆମେ ପାଇଗଲୁ ଗୋଟେ ବଢ଼ିଆ ଲୋକେସନ୍। ଆଉ ସେଇଠି ଆପଣମାନେ ଦେଖନ୍ତୁ, ପୁରା ପଥର ଅଛି ପାଣି ମଝିରେ। ଆଉ ଆମର ଜଣେ ଯାଇସାରିଲେଣି ଅଲରେଡ଼ି ସେଠିକି। ଆଉ ବହୁତ ହି ବଢ଼ିଆ ଲାଗୁଛି ଏଇ ଜାଗାଟା। ଆଉ ସେଠି ଟେଣ୍ଟ ଲଗେଇ ମାନେ ସେଠି କୌଣସି ମାନେ ଜୀବଜନ୍ତୁଙ୍କର କୌଣସି ବି ଭୟ ରହିବନି।
ରେଡି ରେଡି।
ତ ସେଥିପାଇଁ ଏଇ ଜାଗାକୁ ଆମେ ମାନେ ବାଛିଛୁ। ଆଉ ଏପଟେ ଦେଖନ୍ତୁ, ଏପଟେ ମୋ ସାଙ୍ଗ ବର୍ତ୍ତମାନ ସେପଟୁ କ'ଣ ଗୋଟେ ଦେଖି ସାରିଲାଣି। ଆଉ ମାହୋଲ ଏମିତି ଅଛି, ଆମେ ଚାରି ଜଣ ଅଛୁ, ଆମେ ତ ସେମିତି ଏବେ ଡର ଲାଗୁନି, କିନ୍ତୁ କ'ଣ ଗୋଟେ ସେଠି ଦେଖିଲା। ତ ଦେଖାଯାଉ, ସେ ଯାହା ବି ଅଛି, ଯାହା ବି ହଉ ଦେଖାଯିବ। ତ ବର୍ତ୍ତମାନ ଆମେ ସେଠିକି ଯିବା। ଆଉ ଯିବା ପାଇଁ ଦେଖନ୍ତୁ ରାସ୍ତା ହିଁ ନାହିଁ।
ତ ବର୍ତ୍ତମାନ ଆମେ ବାହାରିଲୁ କାଠ ପାଇଁ। ହଁ। ଏଇ ଚୁପ୍ ରହିଲ। ଆଉ ଗୋଟେ ସାଉଣ୍ଡ ହେଲା ସେପଟୁ, ସେଇପଟୁ, ପୁଣି ଏଇପଟୁ, ମାନେ ଦୂରରୁ, ପାଖରୁ ନୁହଁ, ଦୂରରୁ ସାଉଣ୍ଡଟା ହେଲା। ଧୀରେ ଧୀରେ ଦେଖିକି ଚାଲ ହେଲା।
ବୋହିକି ଆଣିଥିଲେ ତ ହେଇନଥାନ୍ତା।
ମୁଁ ତ କହୁଥିଲି ଘରୁ ନେଇ ଆସିବା ଯେ ଏତେ ବାଟ।
ଘରୁ ଜାଳିବା ପାଇଁ କାଠ ଘରୁ ଆଣିବ।
ରୁହରେ ନିର। ଆରେ, ଏଠି କପଡ଼ା ଫପଡ଼ା କଣ ଏଇ ନିର?
ତାର ସବୁ ବାତ୍ୟାରୁ ଭସେଇ ଆଣିଥିଲେ।
ହଁ, ନଈ ବଢିରେ ପଳେଇ ଆସିଥିଲା। ଏଠି ଫ୍ରେଣ୍ଡ ଦେଖନ୍ତୁ, ପୁରା କପଡ଼ା ଫପଡ଼ା ପୁରା ଯେମିତି ଲାଗିଛି, ମାନେ ପୁରା ଭୟାନକ ଲାଗୁଛି।
କାଠ ପାଇଁ ଆମେ ପୁଣି ଥରେ ପାଣିକୁ କ୍ରସ୍ କରି ଏପଟକୁ ପଳେଇ ଆସିଛୁ। ଆଉ ଏଠି କାଠ ମିଳିବାଟା ଏତେ ବି ସହଜ ନୁହଁ, କାହିଁକିନା ଏଠି ସେମିତି ବଡ଼ ବଡ଼ ଗଛ ନାହିଁ କି କାଠ ମିଳିଯିବ। ଏଠି ଛୋଟ ଛୋଟ ଗଛ ଅଛି। ତାପରେ ବି ଆମେ ପୁରା ଜଙ୍ଗଲରେ ବୁଲିବାକୁ ଲାଗିଲୁ କାଠ ପାଇଁ। ଆଉ ପ୍ରତ୍ୟେକଟି ମୁମେଣ୍ଟ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା କେତେବେଳେ କିଏ କେଉଁ ପଟୁ ଆଟାକ୍ କରିବ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ ଏଠି। କାହିଁକିନା ଏଠି ଆମେ ସେଦିନ ଦିନବେଳେ ବାରହା ଦେଖିଥିଲୁ, ଆଉ ବର୍ତ୍ତମାନ ହାତୀର ବି ଭୟ ଅଛି। ତାପରେ ବି ଆମେ କିଛି ଖାତିର ନ କରି ଆଗକୁ ବଢ଼ି ଚାଲିଲୁ। ସବୁବେଳେ ଲାଇଟ୍ ମାରୁଥାଉ ସବୁଆଡ଼େ, ଖାସ୍ କରି ବୁଦା ମୂଳକୁ ଦେଖୁଥାଉ। ତ ଫାଇନାଲି ବୁଲାବୁଲି କଲା ପରେ ଏଠି କାଠ ଗୁଡ଼େ ଗଦା ହେଇଥିଲା, କିଏ ବୋଧେ ନେବା ପାଇଁ ଏଠି କାଠ ରଖିଥିଲେ। ତ ଆମେ ପାଇଗଲୁ ସେ କାଠକୁ, ଆଉ ଏଇ କାଠକୁ ନେଇଯିବୁ ବୋଲି ଭାବିଲୁ। ଆଉ ସେ କାଠକୁ ଧରି ଆମେ ଆମ ଟେଣ୍ଟ ଆଡ଼କୁ ବର୍ତ୍ତମାନ ବାହାରିବୁ।
ସିଙ୍ଗଲ ଚିପୁଡ଼।
What is the time right now?
The time is 11:49 p.m.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି 11ଟା 49 PM। ରାତି 11ଟା 50 ପାଖାପାଖି, 12ଟା ହେଇଗଲାଣି। ଥର୍ସଡେ ଅଛି, 16 ଜାନୁଆରୀ 2025। ଆପଣମାନେ ସବୁବେଳେ କୁହନ୍ତି ନା, ଗୁଗୁଲ୍ ଟାଇମ୍ ଦେଖାନ୍ତୁ, ଗୁଗୁଲ୍ ଟାଇମ୍ ଦେଖାନ୍ତୁ। ତ ଗୁଗୁଲ୍ ଟାଇମ୍ ଆପଣଙ୍କୁ ଦେଖେଇଦେଲି। ଆଉ ଆମେ ଚାରି ଜଣ ଆସିଛୁ ଆଜି ଫ୍ରେଣ୍ଡ, କିନ୍ତୁ ଚାରି ଜଣ ଆସିକି ବି ଆମେ ବର୍ତ୍ତମାନ ପୁରା ଥରିବାକୁ ଲାଗିଲୁଣି। ଥରୁଛୁ ତ ଆଉ କ'ଣ କହିବି। ଆମେ ସେମିତି ବାହାଦୁରୀ ମାରିଦେଲେ ଆପଣଙ୍କ ଆଗରେ ହେବନି। ଆମେ ପୁରା ଚାରି ଜଣ ଆସିକି ଥରୁଛୁ। ଆଉ ଆଜି ଆମେ ଅଛୁ ସେଇ ପୁରୁଣା ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ବାରହା ଇଲାକା କହିଥିଲି, ସେଇ ଜାଗାରେ ଅଛୁ। ଆଉ ଅନମ୍ୟାରିଡ଼ ପିଲା ବି ଏଠି ମାନେ ସୁଇସାଇଡ଼ କରିଥିଲେ, ସେଇଟା ବି ଆପଣମାନଙ୍କୁ କହିଥିଲି। ସେଇଠୁ ଫ୍ରେଣ୍ଡସ୍, ଆମକୁ ପୁରା ପୁରା ଡରେଇଲାଣି ଏତେ ଜୋରେ, ଆମେ ଚାରି ଜଣ ପୁରା ଥରିବାକୁ ଲାଗିଲୁଣି। ମାନେ ସେ ପୁରା ପୁରା ମାନେ ଆମ
ଭୟଙ୍କର, ମାନେ ଏମିତି କଣ ସାଉଣ୍ଡ କଣ ଗୋଟେ ମଝିରେ ଦେଖାଗଲା, ମାନେ କ୍ୟାମେରାଟା ଉଠେଇ ପାରିଲୁନି ଆମେ।
ଚାରି ଜଣ ଆସିଛୁ, ମାନେ ପୁରା ଚୁପ୍ ଚୁପ୍ ଚୁପ୍। ଏଇପଟୁ ସେ ବାହାରୁଛି ଫ୍ରେଣ୍ଡ। ଆମେ ଖିଆପିଆ କଲୁ, ସବୁ କଲୁ, ସେ ପର୍ଯ୍ୟନ୍ତ ଭିଡ଼ିଓ କରିନଥିଲୁ। ଆମେ ଭାବିଥିଲୁ ଖାଇସାରିଲେ ଭିଡ଼ିଓ କରିବା, ଯାହା କରିବା। କିନ୍ତୁ ସେ ଆମକୁ ଖାଇବା ଭିତରେ ଆମକୁ ତିନି ଥର ଡରେଇ ସାରିଲାଣି। ଏଇପଟୁ ସେଇଠି ଏଇନା ଦେଖାଯାଇଥିଲା।
ହାଁ?
ଦେଖିପାରିଲୁ ସାଙ୍ଗ?
ସେ ପଥର ଉପରେ କି?
ସେଇ।
ଆରେ, ସେ ପଥର ଉପରେ କଣ ଗୋଟେ ଲାଗିଲା ମତେ ବି।
ସେ କଣରେ?
ଆରେ, ଚଢେଇ ତ ଏମିତି ସାଉଣ୍ଡ କରିବେନି।
ହଁ? ନା ନା ନା।
ହାଁ?
ନା।
ଚଢେଇ ଏମିତି ସାଉଣ୍ଡ କରିବେନି ରେ। କୋଉ ଚଢେଇ ଶଳା ଏମିତି ମାନେ କାନ୍ଦିଲା ଭଳିଆ କଣ ସାଉଣ୍ଡ ହଉଛି, ବୁଝିପାରୁନି। ଚଢେଇ ନ ତ ଯୋଉ ଚଢେଇ କହୁଥିଲୁ ନା?
ନା ନା ନା।
ମତେ ଲାଗୁନି କାହିଁ ଚଢେଇଟା ଚଢେଇ ସାଉଣ୍ଡ ଭଳିଆ।
କିଏ ଯଦି କିଏ କାନ୍ଦୁଛ?
ଆରେ।
ଦେଖା ଦିଅ, ଆମେ ବି ଦେଖିବୁ କିଏ ସେଠି କାନ୍ଦୁଛ।
ଆରେ, ଏଟା ଝିଅଟା ଭଳିଆ ମତେ ଲାଗିଲା ବେ।
ମାନେ ସେଇଟା କ'ଣ ମୁଁ ବୁଝିପାରୁନି। ତମେ ଯୋଉଟା କହିଲ ଏଟା ମାନେ ଛୁଆଟା ନା ମାନେ ଗୋଟେ ଝିଅଟା ନା ମାନେ କ'ଣ ସାଉଣ୍ଡ?
ଏଇପଟୁ ସାଙ୍ଗ ଶୁଣିଲୁ?
ସେଇଠି ସାଉଣ୍ଡଟା ତ ମୁଁ ତ ଦେଖିଲି ଆଉ।
କାନ୍ଦୁଛି ଫ୍ରେଣ୍ଡସ୍, ବିଶ୍ୱାସ କରୁନି, କାନ୍ଦୁଛି ପୁରା, ଆମକୁ କାନ୍ଦି କାନ୍ଦିକି ଡରଉଛି।
ମାନେ ଏଟା ଛଳା ମାନେ
ଆମେ ଚାରି ଜଣ ଅଛୁ ଆଜି, ଆମେ ତ ଡରିବୁନି, ଯାହା ବି ହଉ ଆପଣଙ୍କୁ ଦେଖେଇବୁ। ଯିଏ ବି ଅଛ ସାମ୍ନାକୁ ଆସ, ଆମେ ବି
କ୍ୟାମେରା ଆଗକୁ ତ ଆସୁନି, ଆମେ କ'ଣ କରିପାରିବା?
ମାନେ ସାଉଣ୍ଡ କରୁଛି ସିଏ।
ଆରେ ସେଇଟା କ'ଣ କିରେ? ସେଟା ମାନେ ଧଳା ଦେଖାଯାଉଛି ନା ଏଟା ପଥରଟା?
ଇଏ ପଥରଟା।
ପଥରଟା ବୋଧେ। ମାନେ ଏଇନା ପ୍ରତିଟି ଜିନିଷ ବି ଡର ଲାଗିଲାନି ଆମକୁ, ପଥର କି କ'ଣ। ପାଣି ମଝିରେ ଏଠି ଗୋଟେ ଦୀପ। ଆମେ ବି ମଝିରେ ପାଣି ମଝିରେ ଚାରିପଟ ଅବଶ୍ୟ ଅଛନ୍ତି ବୋଧେ, ଗୋଟେ ସାହସରେ ଆମେ ରହିଛୁ। ହେଲା, ଏଇ ସବୁ ପଟେ ଟର୍ଚ ମାରୁଥିଲେ ମୋ ଭାଇ। ହେଲା, କେତେବେଳେ କିଏ କୋଉ ପଟେ ଆଟାକ୍ କରିବ ନା। ହଁ।
ଯେହେତୁ ଆସିଛୁ ଏ ଜାଗାରେ, ଯଦି ଆମେ ଡରିଯିବୁ, କୁହନ୍ତିନି କଥାରେ ଯୋଉ ଡର ଗୟା वो ମର ଗୟା, ଏଇ ଜାଗାରେ ଯଦି ଡରିଯିବୁ ଆମେ ସତରେ ମରିଯିବୁ।
କୁଆଡ଼େ ଯାଇ ବି ପାରିବୁନି ଶଳା, ଯୋଉ ଚାରିପଟ ପାଣି ଅଛି ନା।
ପୁରା ପାଣି ମଝିରେ ହିଁ ଅଛି।
ଚାରିପଟ ପାଣି, ଆମେ ମଝିରେ ଛିଡା ହେଇଛୁ।
ସେଇପଟୁ ପୁରା ବୁଲି ବୁଲିକି କାନ୍ଦୁଛି, ମାନେ ବୁଲି ବୁଲିକି କାନ୍ଦୁଛି, ଆମକୁ ଡରଉଛି।
ସେତେବେଳେ ସେଇ ସାଇଡକୁ, ସେଇ ସାଇଡରୁ ସାଉଣ୍ଡ ଆସୁଥିଲା ସେପଟୁ, ଏବେ ଏଇନେ ଏପଟୁ ସାଉଣ୍ଡ ହେଲାଣି।
ଏପଟେ ଆସୁଛି।
ସେ ମୁଁ କହିଲି ଆଗ
ସେପଟେ ସେପଟେ।
ଆରେ ଏତେ ଜଲ୍ଦି ଏପଟୁ।
ଶୁଣିଛ?
ଏ ପାଖ।
ଶୁଣିଛ?
ଏ ପାଖରେ ରହ, ଏ ପାଖରେ ରହ। ଠେଙ୍ଗା ଫେଙ୍ଗା ଧରିଥାରେ, ନିଆଁ ଖଣ୍ଡା ଫଣ୍ଡା ପାଖରେ ରହ, ନିଆଁ ପାଖରେ ରହ।
ଆସ। ହଁ।
ଆଗ ଉପରେ ଆସିବା।
ଯିଏ ଆସୁଛ ଆସ, ଆସୁନୁ ଆ। ଯଦି କିଏ ଆସିବ ଆସ, ଆମେ ବି ଦେଖିବୁ।
ମାନେ ସେ ମୁଁ ବୁଝିପାରୁନି।
ପଛପଟେ ଦେଖୁଥା।
ପଛପଟୁ ଶଳା ଏପଟୁ କେତେବେଳେ ସାଉଣ୍ଡ କରୁଛି, ଏପଟୁ କେତେବେଳେ ସାଉଣ୍ଡ କରୁଛି। ଭଣଜା, ତମେ ସେପଟେ ଲକ୍ଷ୍ୟ ରଖିଥାଅ ହେଲା, ଚାରିପଟ ଚାରି ଜଣ ଅନେଇଥାଅ ହେଲା, ପାଖରେ ଠିଆ ହେଇଥାଅ କିଛି।
କେତେବେଳେ କୋଉ ଗୋଟେ ବାହାରୁଛି ଫ୍ରେଣ୍ଡସ୍, ମାନେ
ମାନେ ସେ ଆମକୁ ଗେମ୍ ଖେଳୁଛି ସେ ଶଳା କଣ?
ଖତରନାକ, ପୁରା ଡରିଲାଣି ଆମକୁ।
ମାନେ ଏପଟୁ ଏଇ, ଏଇ।
ଦେଖ ଏପଟେ। ଏ ଭାଇ।
ଆରେ।
ଏଇଠୁ ବାହାରିଥିଲା, ଏଇଠୁ।
ଆରେ ଖଣ୍ଡେଇରେ।
ଡରଉଛି ଆମକୁ।
ଦେଖା ତ ଯାଉନି କ୍ୟାମେରା, ମୁଁ କଣ କହିବି?
ପ୍ରଭୁ।
କ୍ୟାମେରା ମୁଁ କ୍ୟାମେରା ଅନ୍ କରିନା ରଖିଛି ହେଲା।
ଜୟ ଶ୍ରୀରାମ।
ସେ ସାଉଣ୍ଡ ଟା କରୁଛି ବେ, ସେ ସାଉଣ୍ଡ ଟା ଏପଟ କରୁଛି, ଏପଟ କରୁଛି, ଏପଟ କରୁଛି। ସେ ଦେଖୁତା ଦେଖୁତା ଦେଖୁତା।
ଦେଖାଯାଉ ଯାହା ହବ ଦେଖାଯିବ।
ଏ ଭଣଜା।
ତୁ ଆସେ, ପାଖକୁ ଆସେ।
ଏ ଏ ହେ ପ୍ରଭୁ, ହେ ପ୍ରଭୁ, ମୋ ତଣ୍ଟି ଶୁଖିଗଲାନି ବେ। କୋଉ ପଟେ ଦେଖିବି ମୁଁ ଜାଣିପାରୁନି ହେଲା।
କୋଉ ପଟେ ବାହାରୁଛି କେତେବେଳେ ଠିକ ନାହିଁ।
ମାନେ ଏମିତି ଶଳା ଏ 12ଟାରୁ ଏମିତି ଆମକୁ ଡର ଲାଗେ, ରାତି ପୁଆ ପଡିଛି ରେ। ହଁ।
ଟେଣ୍ଟ ଭିତରେ ପଶିବା ଚାଲ।
ଏ ଟେଣ୍ଟ ଭିତରେ ପଶି ଆଉ ସେ ରୋଲ କଲା।
ବାହାରେ ପଶି ହବନି। ସବୁ ଆସ, ଟେଣ୍ଟ ଭିତରେ ପଶି।
ନିଆଁ ଲଗା, ତୁ ନିଆଁ ଲଗେଇନା, ତୁ ଜଲ୍ଦି ଭିତରକୁ ପହଞ୍ଚ ଆସେ।
ନିଆଁ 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 ଜୋରେ
ତୁ ଭିତରକୁ ପଶ, ପଶ, ପଶ ଭିତରକୁ। ଆଉ ମୋ ଭାଇ, ଏରା ମତେ ଡର ଲାଗିଲା।
ଚେନ୍ ଫେନ୍ ଠେକିଲାଣି, ହେ ଭଗବାନ ଭାଇ, ଏମିତି ଡରଉଛି ଆମକୁ।
ପାଟି କରନି, ପାଟି କରନି। କୋଉ ପଟୁ ସାଉଣ୍ଡ ହଉଛି? ଏପଟୁ, ଏଇ ତ ପଛ ଆଡୁ। ଦେଖିନେ ଏପଟେ। ଦେଖ, କେତେବେଳେ ବଡ ଲୋକ ଭଳିଆ, କେତେବେଳେ ଛୋଟ ପିଲା ଭଳିଆ ନା ରେ।
କାନ୍ଦୁଛି କଣ ଗୋଟେ।
ଏପଟେ ଥରେ ଶଳା ଦେଖ। ଏଇଟା ଭୂତ ନା କଣ ଚଢେଇ ଫଡେଇ ରେ?
ଚଢେଇ ତ ମୁଣ୍ଡ ଖରାପ ନା କଣ? ଚଢେଇ କଣ କାନ୍ଦିବ?
କଣ ପଶୁ ଫଶୁରା ଏମିତି ନାଇଁ?
ହୁଁ।
ପଶୁରା ହେଲେ ଏପଟେ ଏପଟେ କିନି ହଠାତ୍ ଯିବେ ପାଣିରେ।
ନାଇଁ, ମୁଁ ଗ୍ୟାରେଣ୍ଟି ସେ ଯୋଉ ଭୂତ ହିଁ ଡରେଇଛି।
ହଁ, ପଶୁରା ହେଲେ ଏପଟୁ ଏପଟୁ, ଚଢେଇ ହେଲେ ହଁ ଉଡ଼ିଯିବ। ଆଉ ପାଣିରେ ତ ପଶୁ ଫଶୁ କିଛି ଗୋଟେ ଦେଖ ଆଉଥରେ କଣ କଲା।
A few moments later.
What is the time right now?
The time is 3:16 a.m.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ଅଛି 3ଟା 16। ଆଉ
ପାଣି କ୍ରସ୍ କଲା ଭଳିଆ ଲାଗିଲା ହେଲା।
ଆମେ ସେତେବେଳେ ଡରିକି ପୁରା ଭିତରେ ପଶିକି ଟିକେ ଆଖି ଲାଗିଯାଇଥିଲା ଆମର। ଇଏ ଗୋଟେ ଲାଗିଲା ଯେମିତି ପାଣିରେ କଣ ଗୋଟେ କ୍ରସ୍ କଲା ଯେମିତି ସାଉଣ୍ଡ ହେଲା।
ପାଣିରେ
ଆମେ ପୁରା ପାଣି ମଝିରେ ଅଛୁ ନା।
ତ ଆମେ ଭାବିଲେ ଆମ ଆଡ଼େ ଆସିଲା କହିନା ଭାଡିନା ଉଠି ପଡୁଛୁ।
ସାଙ୍ଗେ ସାଙ୍ଗେ ଉଠିଲୁ।
କିଛି ନାହିଁ।
ସାଙ୍ଗ ଉଠେଇଲା, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
ସେପଟେ କ୍ରସ୍ କଲା କି ଏପଟୁ ଏପଟକୁ ଆସିଲା ମୁଁ ଜାଣିପାରୁନି।
କିନ୍ତୁ ଲାଗିଲା ଗୋଟେ ପାଣି ଟିକେ ଗୋଟେ ଗଲା ଆଉ ନା।
ଗୋଟେ ଗଲା ଭଳିଆ ସାଉଣ୍ଡ ହେଲା ନା, ମୁଁ ସେଇ ଯୋଗୁଁ ମୁଁ ଉଠିଲି, ଜଲ୍ଦି ଉଠି ପଡୁ।
ହୁଁ ହୁଁ
ମାନେ କଣ କିଛି ଜଣା ତ ପଡୁନି।
ଆଉ ବର୍ତ୍ତମାନ ଆଖି ଟିକେ ଲାଗିଗଲା ଭିତରେ, ସେତେବେଳେ ଡରିକି ପଶିଗଲୁ। ବର୍ତ୍ତମାନ ଶୀତ ବି ସାଂଘାତିକ ହେଲାଣି।
ପ୍ରବଳ ଶୀତ।
ପ୍ରବଳ ଥଣ୍ଡାରେ ଆମେ ଭିତରେ ହିଁ ଥିଲୁ। ତ ଏପଟ କ'ଣ ଗୋଟେ ଏପଟକୁ ଗଲା କି ସେପଟ ପାହାଡ଼କୁ ଆଇଲା, ମୁଁ ଜାଣି ତ ଦେଖିପାରିନି, ବାହାରିବା ଭିତରେ ଆଉ ଦେଖାଗଲାନି। ମାନେ ମଣିଷଟା ଚାଲି ଚାଲି ଆଇଲା ଭଳିଆ ଲାଗିଲା ରେ।
ଏ ଭାଇ।
କ'ଣ କହିବୁ? ମୁଁ ତାର ସାଙ୍ଗେ ସାଙ୍ଗେ ଟାଇମ୍ ଦେଖୁଛି, ଶଳା ଟାଇମ୍ 3ଟା। 3ଟାରେ ଏଠି କିଏ ଆସିବ?
ତ ଏଠି ଆମର ନିଆଁଟା ଜଳଉଥିଲୁ, କାଠ ବି ପାଖାପାଖି ସରିଗଲାଣି, ଆଉ ଟିକେ ଟିକେ ନିଆଁ ଜଳୁଛି। ଭିତରେ ପଶିବା, ବାହାରେ ରହିବାନି, ବାହାରେ ରହିଲେ ବିପଦ।
A few moments later.
ଓ ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଦେଖ, ଏସବୁ ଶୟନ କ୍ରିୟାରେ ବ୍ୟସ୍ତ। ଝାଟିଆ ଗୁଡ଼ା ସବୁ ଶୋଇଛନ୍ତି। ସେଟା ଦିନ ହେଲା ରାତି ହେଲା ମୁଁ ଜାଣିପାରୁନି। ବାହାର ହାତରେ ହାଲକା ହାଲକା ଲାଇଟ୍ ହେଲାଣି, ସକାଳ ହେଇଗଲାଣି। ଜହ୍ନଟା କୁଆଡ଼େ ଗଲା? ହଁ, ଜହ୍ନ ଦେଖାଗଲାଣି। କ'ଣ କରିବା, ଆଉ ଟିକେ ସକାଳ ଉଠିବା ଆଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫାଇନାଲି ଉଠିଗଲୁ ଆମେ। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଜାଗା କେତେ ବଢ଼ିଆ ଲାଗୁଛି। ଏଇଠି ଆମର ଟେଣ୍ଟଟା ଲାଗିଛି, ଆଉ ତା ଫ୍ରଣ୍ଟରେ ଆମେ ଏଇଠି ନିଆଁ ଲଗେଇଥିଲୁ, ଆଉ ଏପଟ ସାଇଡ୍ରେ ପାଣି। ଏଇଠି ପଡ଼ିବ ମାନେ ନିଆଁରେ ପଡ଼ିବା ଯାହା, ଏଇ ପାଣିରେ ପଡ଼ିବା ସେୟା, ସାଙ୍ଗେ ସାଙ୍ଗେ ମରିଯିବ, ଏତେ ଥଣ୍ଡା ପାଣି। ହଁ, ମୋ ପଛପଟଟା ଦେଖନ୍ତୁ କେମିତି ଅଛି। ଆଉ କାଲି ରାତିର କଥା କହିବି, କାଲି ରାତିରେ ଫ୍ରେଣ୍ଡସ୍ ମାନେ ଏମିତି ଆମକୁ ଭୂତ ଡରାଇଲା ସତରେ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଏତେ ଥର ଭିଡ଼ିଓ ବନେଇଲୁଣି, ଏମିତିକା ଆମେ କୋଉଠି ବି ଜାଣିନଥିଲୁ ଏମିତିକା ମାନେ ଭୂତ ଡରାଏ ବୋଲି। ଆମେ ହଁ ଟିକେ ଟିକେ ସାଉଣ୍ଡ ହୁଏ, ଖଡ଼ଖଡ଼ ହୁଏ, ଆଉ ଯେହେତୁ ଆମେ ଜଙ୍ଗଲକୁ ଯାଉ, ଜଙ୍ଗଲୀ ସାଉଣ୍ଡ ଗୁଡ଼ା ହୁଏ, ମାନେ ଯେମିତିକି ପେଚା ହଉ, ଶିଆଳ ଫିଆଳ, ଏଇସବୁ ସାଉଣ୍ଡ ଗୁଡ଼ା ହୁଏ, ଆମକୁ ଡର ଲାଗେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମକୁ ଭୂତ ଡରେଇଲା ଆଉ ଖତରନାକ ଡରେଇଲା, ମାନେ ଏତେ ଜୋରରେ ଡରେଇଲା, ଆମେ ଚାରି ଜଣ ବି ଆଜି ପୁରା ଡରିଗଲୁ, ଆଉ ଡରିକି ଟେଣ୍ଟ ଭିତରେ ହିଁ ପଶିକି ରହିଲୁ। ତ ଏମିତି ଅଛି କିଛି ଜାଗା। ବାରହା ଫାରା ସେମିତି କିଛି ତ ବାହାରିଲେନି, ଆସିଲେନି ଏଠିକି। ସେତେବେଳେ ବୋଧେ ଧାନ ସିଜନ ଥିଲା, ସେଥିପାଇଁ ଆସିଥିଲେ ଧାନ ଖାଇବା ପାଇଁ। ପ୍ରାୟତଃ ବାରହା ମାନେ ପଳେଇ ଆସନ୍ତି। ତ ମୋ ସାଙ୍ଗ ଏଠି ଭଙ୍ଗା ଭଙ୍ଗି କଲାଣି, ବର୍ତ୍ତମାନ ଜଲ୍ଦି ଆମେ ପଳେଇବୁ। ଆଉ ସେପଟେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନଜାରା, ବହୁତ ହି ସୁନ୍ଦର ଲାଗୁଛି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଆଉ ଟେଣ୍ଟ ଫେଣ୍ଟ ପୁରା ଭାଙ୍ଗିକି ରେଡି କରିସାରିଲୁଣି ସବୁ। ସାଙ୍ଗ ଦି ଜଣ ଆଗରେ ଗଲେଣି ବାହାରିବି। ଏପଟେ ଦେଖନ୍ତୁ ସୂର୍ଯ୍ୟ ବାହାରିଲେଣି, ଆଉ ଟାଇମ୍ ପାଖାପାଖି 7:30 ହେଇଗଲାଣି। ତ ଜଲ୍ଦି ଘରକୁ ଯିବା ପାଇଁ ପଡ଼ିବ, ସେପଟେ ବି କାମ ଅଛି। ଆଉ ଏଇଟା ଆଉ ଥରେ ଦେଖି ଦଉଛି, ଦେଖନ୍ତୁ ପୁରା ଚାରିପଟେ ପାଣି, ଆଉ ପାଣି ମଝିରେ ଅଛି ପଥରଟା, ସେଇଠି ରାତି ସାରା ରହିଲୁ। ତ ସେପଟେ ଆହୁରି ପୁରା ପଥୁରିଆ ରାସ୍ତା ଅଛି, ଆଉ ସେପଟେ ବି ରାତିରେ ପଥୁରିଆ ରାସ୍ତା ଦେଖନ୍ତୁ। ସେପଟୁ ପୁରା ରାତି ସାରା ଯୋଉ ଡରଉଥିଲା, ଏଇପଟୁ ଡରଉଥିଲା, ମାନେ ପୁରା ବୁଲି ବୁଲିକି କାଲି ଆମକୁ ଡରେଇଲା। ତ ଚାଲନ୍ତୁ ଯିବା, ଯିବା ରାସ୍ତା ବି ଆପଣଙ୍କୁ ଦେଖାଉଛି। ମାନେ ଏଇ ରାସ୍ତାରେ କାଲି ଆମେ ରାତିରେ ଆସିଲୁ। ବର୍ତ୍ତମାନ ପ୍ରାୟ ପାଣି କ୍ରସ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ପୁରା ଥଣ୍ଡା ପାଣି, ପୁରା ଥଣ୍ଡା। ଏଇ ପଥରଟା ବଢିଆ।
ବୁଟା କୁଆଡ଼େ ଅଛି କି?
ଏଇପଟ ଭିଉଟା ଫ୍ରେଣ୍ଡ ଦେଖନ୍ତୁ, ବହୁତ ହି ବଢିଆ ଲାଗୁଛି। ଏପଟେ ଆମେ ରହିଥାନ୍ତୁ କାଲି, କିନ୍ତୁ ଏପଟେ ରହିଲେ ଜଙ୍ଗଲୀ ଜନ୍ତୁଙ୍କୁ ଭୟ, ଭାଲୁ ଖାଇ ଯାଇଥାନ୍ତେ କାଲି ରାତି, ସେଥିପାଇଁ ଡରିକି ସେପଟକୁ ପଳେଇଲୁ। କିନ୍ତୁ ଏପଟେ ବହୁତ ବଢିଆ ଲାଗୁଛି।